ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଆସନ୍ତା 17 ତାରିଖରେ, ତା ମାନେ ମାତ୍ର ଆଉ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ ବଳକା ହିତାଧିକାରୀମାନଙ୍କ ଅନ୍ତ୍ୟୋଦୟ ଘରକୁ ବଣ୍ଟନ କରାଯିବ। ତା ସହିତ ପିଏମ୍ ଆବାସର କିଛି ହିତାଧିକାରୀମାନଙ୍କୁ ମଧ୍ୟ ଘର ବଣ୍ଟନ କରାଯିବ। କିଛି ହିତାଧିକାରୀମାନେ ଭାବନ୍ତୁନି 50 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ, ପାଖାପାଖି 50,000 ହିତାଧିକାରୀମାନଙ୍କୁ ମଧ୍ୟ ଘର ଏଥର ଦିଆଯିବ। ନଭେମ୍ବର ମାସରେ ସର୍ଭେ ଅନୁସାରେ ଦିଆଯିବ, ଫେଜ୍ ୱାଇଜ୍ ଦିଆଯିବ। ଏହା ତ ରବି ନାୟକ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ତା ପୂର୍ବରୁ ଜାଣିକି ରଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀ ଏଥର ବି, ତାମାନେ ଗତ ବର୍ଷ ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆମ ଓଡ଼ିଶାରେ ଉପସ୍ଥିତ ଥିଲେ ସେପ୍ଟେମ୍ବର 17 ତାରିଖରେ। ଏଥର ବି ଆମ ଓଡ଼ିଶାରେ ଉପସ୍ଥିତ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉପସ୍ଥିତ ରହିକି ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରର ମଧ୍ୟ ଶୁଭାରମ୍ଭ କରିବେ। ଆଉ ଆବାସ ଘରର ଶୁଭାରମ୍ଭ କରିବେ ମାନେ ପାଖାପାଖି ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ, ସାରା ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ମଧ୍ୟ ଘର ବାଣ୍ଟିବେ। ଯାହାକି ଅନ୍ତ୍ୟୋଦୟ ଘର ଯୋଜନାରେ ଆମେ ଦେଖିସାରିଛନ୍ତି ଗତ କିଛି ମାସ ତଳେ, ତାମାନେ ଜୁନ୍ 20ରେ ଯେତେବେଳେ ଆମ ଓଡ଼ିଶାର ପ୍ରଥମ ବିଜେପି ଦଳର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବର୍ଷ ପୂରାଣୀରେ, ମାନେ ମୁଖ୍ୟମନ୍ତ୍ରୀ ହେବାର ବର୍ଷ ପୂରାଣୀରେ ପ୍ରଧାନମନ୍ତ୍ରୀ ମୋଦିଜୀ ଉପସ୍ଥିତ ଥିଲେ। ଆଉ ସେଇଦିନ ହିଁ ଶୁଭାରମ୍ଭ କରିଥିଲେ କ'ଣ ନା ଅନ୍ତ୍ୟୋଦୟ ଘର ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ, ସାରା ଓଡ଼ିଶାରୁ 50,000 ହିତାଧିକାରୀମାନଙ୍କୁ ମଧ୍ୟ କାର୍ଯ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ବା ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇଥିଲା। 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯାଇଥିଲା। ଆଉ ବଳକା ଯେତିକି ବି ହିତାଧିକାରୀମାନେ ଅଛନ୍ତି ଅନ୍ତ୍ୟୋଦୟ ଯୋଜନାରେ, ସମସ୍ତଙ୍କୁ ଏଇ 17 ତାରିଖରେ ଘର ବଣ୍ଟନ କରାଯିବ ବୋଲି ଅଲରେଡ଼ି କନଫର୍ମେସନ୍ ଆସିଯାଇଛି। କିନ୍ତୁ ପିଏମ୍ ଆବାସରେ ଘର ବଣ୍ଟନ କରାଯିବ ବୋଲି କନଫର୍ମେସନ୍ ଆସିନାହିଁ। କାହିଁକି ନା ପିଏମ୍ ଆବାସରେ କେତେ ଲୋକଙ୍କୁ ଦିଆଯିବ କୁହାଯାଇ ନାହିଁ। କିନ୍ତୁ ଯେହେତୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ, କିଛି ଏକ୍ସପର୍ଟମାନଙ୍କର ଯାହା କିଛି ବର୍ତ୍ତମାନ ଆକଳନ କରାଯାଉଛି କି ସେମିତି ପ୍ରତି ପଞ୍ଚାୟତରୁ ପାଖାପାଖି 10 ଜଣ, ତାମାନେ ସାରା ଓଡ଼ିଶାରୁ 50,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପିଏମ୍ ଆବାସରେ ମଧ୍ୟ ଘର ବଣ୍ଟନ କରାଯିବ। ତା ସହିତ ଏହାରି ମଧ୍ୟରେ ଆଉ ଏକ ବଡ଼ ସୂଚନା ଆସୁଛି। କ'ଣ ନା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଗତକାଲି ଯାହା କିଛି ସୂଚନା ଦେଇଛନ୍ତି କି ଏଥର ଯାଞ୍ଚ ପ୍ରକ୍ରିୟାରେ ସାମିଲ କରାଯିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ, ତାମାନେ ଏଆଇକୁ ବର୍ତ୍ତମାନ ସାମିଲ କରିଦିଆଯିବ ଉଭୟ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆଉ ଅନ୍ତ୍ୟୋଦୟ ଘର ଯୋଜନାରେ। ତାର ମାନେ ହେଲା, ଯଦି ଆପଣମାନେ ପୂର୍ବରୁ ପିଏମ୍ ଆବାସର ଘର ପାଇଥିବେ କିମ୍ବା ଏଥର ଘର ପାଇବେ, ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଘର ପାଇଛନ୍ତି କିମ୍ବା ପାଇବେ, ତାହେଲେ ଉଭୟ କ୍ଷେତ୍ରରେ ଏଆଇ ଯାଞ୍ଚ କରିବ ପ୍ରକୃତରେ ଯେଉଁମାନେ ଘର ପାଇଛନ୍ତି ସେମାନେ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି। କେମିତି ଯାଞ୍ଚ କରିବ ଏଆଇ? ସବୁକିଛି ଫଟାଫଟ କରି ଆପଣ ସମସ୍ତେ ଜାଣନ୍ତି, ଗୋଟେ ଘଣ୍ଟାର କାମ ଗୋଟେ ସେକେଣ୍ଡରେ କରିଦିଏ, ଏତେ ସେ କୁଇକ୍ ଅଛି। ସାରା ଦେଶକୁ ବର୍ତ୍ତମାନ, ସାରା ବିଶ୍ୱକୁ ଆଗକୁ ଏଆଇ ଚଲେଇବ। ଏଆଇ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଟୋଟାଲ୍ ଜାଣିନେବ କି ଆପଣଙ୍କର କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, କେତେ କେତେ ଟଙ୍କା ଆପଣମାନଙ୍କ ବ୍ୟାଙ୍କରେ ଅଛି, ତା ସହିତ ଆପଣମାନଙ୍କର ମାସିକ ଇନକମ୍ କେତେ। ତା ବାହାରେ ଆପଣ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି, ତାମାନେ ଆପଣ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଆପଣଙ୍କ ନାଁରେ ଚାରିଚକିଆ ଯାନ ଅଛି କି, ଆପଣମାନେ ଧାନ ବିକ୍ରି କରୁଛନ୍ତି କି, ଯଦି ଧାନ ବିକ୍ରି କରୁଛନ୍ତି ତାହେଲେ କେତେ ଜମି ଆପଣଙ୍କ ନାଁରେ ଅଛି, ଏସବୁ ଏଆଇ ଫଟାଫଟ ଜାଣିନେବ। କେମିତି ନା ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିଲେ, ତିନୋଟି ଯାକ ମନ୍ତ୍ରାଳୟ ସୁଭଦ୍ରା ହିତାଧିକାରୀମାନଙ୍କୁ ଯାଞ୍ଚରେ ପ୍ରକ୍ରିୟାରେ ଯେତେବେଳେ ସାମିଲ କରାଗଲା, ତିନୋଟି ମନ୍ତ୍ରାଳୟର ଡାଟା ମଗାଯାଇଥିଲା, ଉଭୟ ଆପଣଙ୍କର ପରିବହନ ଏବଂ ଖାଦ୍ୟ ଯୋଗାଣ, ତା ସହିତ ମଗାଯାଇଥିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆଉ କ୍ଲିଅର ରିପୋର୍ଟ ସବୁ ଆସିଗଲା, 36,000 ହିତାଧିକାରୀମାନଙ୍କ ନାଁରେ ଚାରିଚକିଆ ଯାନ ଅଛି, 21,000ରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ପାଇ ଅଛନ୍ତି, 1,35,000ରୁ ଉର୍ଦ୍ଧ୍ୱ ଅଛନ୍ତି କିଏ ନା ଆପଣଙ୍କର ଧାନ ବିକ୍ରି କରିଛନ୍ତି, ଅଧିକ ଜମି ସେମାନଙ୍କର ନାଁରେ ଅଛି। ସାଙ୍ଗେ ସାଙ୍ଗେ ଏଆଇ ଧରିନେଲା। ଆଉ ସେମିତି ଏଆଇ ପ୍ରତ୍ୟେକ ବିଭାଗରୁ ଯାଞ୍ଚ ମଧ୍ୟ କରିବ କିମ୍ବା ଆଧାର କାର୍ଡ଼ ଅନୁସାରେ ତୁରନ୍ତ ସବୁ ବିଭାଗରେ ସେ ଯାଞ୍ଚ କରିନେବ। ଆକ୍ଚୁଆଲି ଆପଣମାନେ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି। ଆପଣମାନେ କହିଲେ କି ସରକାର ଆଉ ଫିଲ୍ଡରେ ଭେରିଫିକେସନ୍ କଲେ ଯାହା ଧରି ନପାରିବ, ତାହା ଏଆଇ ବି ଧରିନେବ। ଯାହାଦ୍ୱାରା କ'ଣ ହେବ ନା ଟ୍ରାନ୍ସପେରେନ୍ସି ଆସିବ, ସବୁଯାକ ଯୋଗ୍ୟ ହିତାଧିକାରୀ ଯେମିତି ସାମିଲ ହେବେ, ବହୁ ଅଯୋଗ୍ୟ ହିତାଧିକାରୀ ଯେମିତି ବାଦ ମଧ୍ୟ ପଡ଼ିବେ। ଏଥିରେ ଆଉ ଗୋଟେ ଜିନିଷ କ'ଣ ହେବ ନା ବହୁ ହିତାଧିକାରୀମାନେ ଏମିତି ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି କିମ୍ବା ସେମାନେ ଗରିବ ମଧ୍ୟ ନୁହନ୍ତି, ସେମାନେ ପ୍ରାଇଭେଟ୍ ଜବ୍ କରିଛନ୍ତି, କେଉଁ ପ୍ରାଇଭେଟ୍ କମ୍ପାନୀରେ ମ୍ୟାନେଜର ଅଛନ୍ତି କିମ୍ବା ଉଚ୍ଚ ପଦସ୍ଥ ଚାକିରି କରିଛନ୍ତି ଘରୋଇ ଡିପାର୍ଟମେଣ୍ଟରେ, ଘରୋଇ ବିଭାଗରେ, ତାମାନେ ପ୍ରାଇଭେଟ୍ ସେକ୍ଟରରେ 70,000, 80,000, 50,000, 60,000 ମାସକୁ ଦରମା ପାଉଛନ୍ତି। ତ ସେମାନେ ଲକ୍ଷେ ଟଙ୍କା ଦରମା ନୁହେଁ, ତାହେଲେ ଗୋଟେ ଟ୍ୟାକ୍ସ ଦେବେ ନାହିଁ କିମ୍ବା ସରକାରୀ ଚାକିରି ନୁହନ୍ତି, ସେମାନଙ୍କ ଡାଟା ସରକାରଙ୍କ ପାଖରେ ରହୁନଥିଲା। ତ ବର୍ତ୍ତମାନ କ'ଣ ହେବ? ଏଆଇ ତାକୁ ସବୁ ଧରିବ। ଯଦି ଆପଣ ବଡ଼ ଚାକିରି ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କରିଛନ୍ତି, ତାହେଲେ ଆପଣ ଗରିବ ନୁହନ୍ତି, ତ ସେଇ ଅନୁସାରେ ଆପଣଙ୍କୁ ମଧ୍ୟ ଘର ଦିଆଯିବ ନାହିଁ।
ଆପଣଙ୍କର ଇନକମ୍ ଅଧିକ ଥିବ, ମାସିକ 15,000 ଯଦି ଅଧିକ ଇନକମ୍ ଥିବ, ତାହେଲେ ଧରା ପଡ଼ିଯିବେ ସେଠି, ଆପଣମାନେ ଆଉ ପାଇପାରିବେ ନାହିଁ। ତ ଏମିତି ଏଆଇକୁ ସାମିଲ କରାଯିବାର ମାନେ ହେଲା ଏଇଆ, ଯାଞ୍ଚ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ କରାଯିବ, ଯାହାଦ୍ୱାରା ଆଗକୁ ବହୁ ହିତାଧିକାରୀମାନେ ବାଦ ପଡ଼ିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନେ କିନ୍ତୁ ଯେମିତି ଘର ପାଇବା କଥା ପାଇବେ। ଆଉ ଆଗକୁ 17 ତାରିଖରେ ଉଭୟ ଅନ୍ତ୍ୟୋଦୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ହିତାଧିକାରୀମାନେ ମଧ୍ୟ ସାମିଲ ହେବେ। ଆପଣମାନଙ୍କର ମତାମତ କ'ଣ ଏହା ଉପରେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ଯଦି କିଛି ପ୍ରଶ୍ନ ଥିବ, ତାକୁ ବି କମେଣ୍ଟରେ ଲେଖନ୍ତୁ, ରିପ୍ଲାଏ ଦେବାର ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।